ସୁଖ ଚାରଣାକୁ ଦୁଃଖ ବାରଣା।
ବାପା, ବାପା, ତମେ କାନ୍ଦୁଛ କାହିଁକି? କଣ ହେଇଛି ବାପା? କଣ ହେଇଛି?
ଆରେ ତୋରି ପାଇଁ।
ଭାଇ।
ତୋରି ପାଇଁ ଏ ଘରେ ଅନର୍ଥର କାରଣ।
ଭାଇ।
ଏ କୁଳାଙ୍ଗାର, ତୁ ଏଇଠି ଥା, ଏ ମା ସରିତା, ତୁ ଏଇ କୁଳାଙ୍ଗାରଟାକୁ ଏଇଠି ଜଗିଥା।
ବାପା।
ମୁଁ ଏଇ ସାଙ୍ଗେ ସାଙ୍ଗେ ଘରକୁ ଯାଉଛି ଆଉ ଘରୁ ମୁଁ ତା ବ୍ୟବସ୍ଥା କରୁଛି। ତୁ ଏଇଟାକୁ ଏଇଠି ଜଗିଥିବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ବାପା, ବାପା।
ଆରେ ଏ କୁଳାଙ୍ଗାର, ଏଇ ବ୍ୟାଗରେ କିଛି ତୋର ପୋଷାକ ପତ୍ର ଅଛି, ଏଇଠି କିଛି ତୋର ଆବଶ୍ୟକୀୟ କାଗଜପତ୍ର, ସାର୍ଟିଫିକେଟ, ଆଉ ଏସବୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ବାପା।
ଯଦି ପାରିବି ମୋ ଝିଅକୁ ନେଇ ଭୋକ ଉପାସରେ ବଞ୍ଚିବି, ଆଉ ଯଦି ନିଜ ଉପରୁ ଭରସା ତୁଟିଯିବ ନା, ଆମେ ବାପ ଝିଅ ଦି ଜଣ ଟିକେ ବିଷ ଖାଇଦେବୁ।
ବାପା, ମୁଁ ତୁମ ଗୋଡ଼ ଧରୁଛି।
ମୋ ଗୋଡ଼ ଛାଡ଼ କହୁଛି।
ନାଇଁ ବାବା, ମୁଁ ତୁମ ଗୋଡ଼
ଏ ସ୍ୱରାଜ, ମୋ ଗୋଡ଼ ଛାଡ଼ କହୁଛି।
ନାଇଁ ବାବା, ମୁଁ
ତବେ ହଟ।
ବାପା, ବାପା, କେମିତି ତମ ଭାଇନାକୁ ଘରୁ ବିଦା କରିଦଉଛ? କେମିତି ବାପା, କେମିତି?
ଶୁଣ ସ୍ୱରାଜ, ଯୋଉଦିନ ଟଙ୍କା ରୋଜଗାର କରିବୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ, ସେଇଦିନ ଯାଇ ଏ ଘରକୁ ଫେରିବୁ, ନହେଲେ ଏ ଘରକୁ କେବେ ଫେରିବୁନି।
ବାପା। ବାପା।
ଆବେ ଶୁଣ, ଏଇଟା ତ ବାପାର ନିୟମ।
ନାଇଁ ବାବା, ନାଇଁ। ଶେଷରେ ବାବା ସବୁ ସମ୍ପର୍କ ଛିଡ଼େଇ ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲ ଯେ ଏ ସରୋଜ କେବେ ଆଉ ଘରକୁ ଫେରିବନି ବାପା। କାହିଁକି ବାପା, କାହିଁକି? ଯୋଉଦିନ ଘରକୁ ଟିକେ ଫେରିବାରେ ଡେରି ହେଇଯାଏ, ସେଇମିତି ତୁମେ ମୋ ଚାଲି ଆସିବା ବାଟକୁ ଚାହିଁ ରହିଥାଅ। କେତେ ଯେ ମନ ଇଚ୍ଛା ମତେ ଗାଳି ଦିଅ, ମୁଁ କେବେ ବାବା ତୁମକୁ ପ୍ରତିବାଦ କରିଛି? ତମ ମୁହଁ ଉପରେ କେବେ ମୁଁ ଜବାବ ଦେଇଛି? କାହାକୁ ବାପା, କାହାକୁ ତୁମେ ଗାଳି କରିବ ବାପା? ମୁଁ ଚାଲିଯିବି ବାପା। ଏଇ ସୁରଜ କେବେ ଆଉ ଘରକୁ ଫେରିବନି ବାପା, କେବେ ନୁହଁ।
ସତରେ ତୁ ପରା ଆମକୁ ଛାଡ଼ି ଏଠାରୁ ଚାଲିଯିବୁ? କେମିତି ଭାଇ, ଏମିତି ଆମକୁ ଛାଡ଼ି ଚାଲିଯିବୁ? ଏ ଭାଇ, ଏ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ରାତି ଅଧରେ ତୁ ଘରକୁ ଫେରିଲେ କାହା ବାଟକୁ ଚାହିଁ ବସିଥିବି? ଏ ବାପାକୁ ଲୁଚେଇ କାହାକୁ ବଡ଼ି ଚୁରା ପଖାଳ ଭାତ ଖାଇବାକୁ ଦେବି? ଏ ବାପା, ଏ ବାପା ମତେ କେତେ ତାଗିଦ କରନ୍ତି କେବଳ ତୋରି ପାଇଁ। ଏଇ ସରୋଜ, କେବଳ ତୋରି ପାଇଁ, ଏ ତୋରି ପାଇଁ ମୁଁ ସବୁ କିଛି ସହିଯାଏ। ଆଉ ମିଛରେ, ଏ ମିଛରେ ବାପା କୁହେ, କେବଳ ତମରି ପାଇଁ, ଏ କେବଳ ତମରି ପାଇଁ ଆଜି ଏ ପିଲାଟା ପାଣି ଗିଲାସ ପିଇ ଉପାସରେ ଶୋଇ ପଡ଼ିଛି। ଏଇ ସରୋଜ, ଏ କେମିତି ତୁ ଆମର ସବୁ ସମ୍ପର୍କ ତୁଟେଇ ଦଉଛୁ?
ମୁଁ ନିଜ ଭୁଲ ନିଜେ ବୁଝିପାରିଛି ଲୋ ବାପା। ମୋରି ପାଇଁ ଏ ଗାଁ ଲୋକ କେତେ ଟାହି ଟାପୁରା ଦୌଡ଼ିବାକୁ ପଡୁଛି ତତେ।
ଭାଇ।
ଆଉ ବାପାଙ୍କର କେଇ ପଦ କଥା ମୋ ଆଖି ଖୋଲି ଦେଇଛି ରେ ଅପା।
ଭାଇ।
26 ବର୍ଷର ଭେଣ୍ଡିଆ ପୁଅଟେ ହେଇ ତୋ ପାଇଁ ଭଲ ଶାଢୀ ଖଣ୍ଡେ ଦେଇପାରିଲିନି।
ଭାଇ।
ବାପାଙ୍କ ପାଇଁ ଖଣ୍ଡେ ଧୋତି ଦେଇପାରିଲିନି।
ଭାଇ।
ସାର୍ଟ ଖଣ୍ଡେ ଦେଇପାରିଲିନି, ଆଉ ତାଙ୍କ ପାଦକୁ ଶସ୍ତା ଚପଲ ହଳେ ମୁଁ ଦେଇପାରିଲିନି। ଏ ଅପା, ମୁଁ ଚାଲି ଯାଉଛି ରେ ଅପା।
ଭାଇ।
ଏ ସୁରଜଟା ଯୋଉଦିନ ରୋଜଗାର କରିବ, ସେଇଦିନ ଏ ଘରକୁ ଫେରିବ।
ଭାଇ, ଭାଇ।
ଆଉ ଏ ସୁରଜଟା ଯଦି ରୋଜଗାର କରୁ କରୁ କେବେ ମରିଯାଏ, ଏ ଅପା, ମୋ ଫଟୋ ଆଗରେ ଦୀପଟିଏ ଜାଳି ଦେଇ ଦୁଇ ଟୋପା ଲୁହ ଝରେଇ ଦେବୁ ଲୋ ଅପା। ସୁଖ ଦୁଃଖର ହିସାବ କରୁ କରୁ ଏ ସରୋଜଟା ଏତିକି ପାଇଲା ଲୋ ଅପା, ତା ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ସୁଖ ଚାରଣାକୁ ଦୁଃଖ ବାରଣା, ସୁଖ ଚାରଣାକୁ ଦୁଃଖ ବାରଣା।